ସମ୍ପାଦକ।
କହିବେ, କେତେ ଦିନ ଧରି ଯାତ୍ରା ଚାଲିବ ଆଉ କେଉଁ କେଉଁ ଷ୍ଟଲ୍ ସବୁ ପଡ଼ୁଛି, କେତେ ସଂଖ୍ୟକ ଷ୍ଟଲ୍ ପଡ଼ୁଛି?
ମାଣିଆବନ୍ଧ ବୌଦ୍ଧ ସଂଘ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଏଠି ମିଳିତ ଭାବେ ଏକାଦଶ ବୁଦ୍ଧ ମହୋତ୍ସବ ଆସନ୍ତା 4 ତାରିଖରୁ 8 ତାରିଖ ଯାଏ 5 ଦିନ ବ୍ୟାପୀ ଏଠି ମହାସମାରୋହରେ ପାଳିତ ହେବ। ଏହି ଅବସରରେ ମୁଁ ସମସ୍ତ ଶୁଭେଚ୍ଛୁ ବନ୍ଧୁ, ଓଡ଼ିଶାର ସମସ୍ତ ବୌଦ୍ଧ ଉପାସକ ଏବଂ ବିଶେଷ ଭାବରେ ବିଶ୍ୱର ସମସ୍ତ ଅଧିବାସୀମାନଙ୍କୁ ଶାନ୍ତିର ମାର୍ଗ ପ୍ରଶସ୍ତ ହୋଇ ବାର୍ତ୍ତା ଦେଉଛି ଏବଂ ଆପଣମାନଙ୍କ ପାଇଁ ତତ୍ପରତା ରଖୁଛି ଯେ ଏହି ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ରାଜ୍ୟ ସରକାରଙ୍କର ଉଦ୍ୟମ କ୍ରମେ ଓର୍ମାସ, ତନ୍ତୁବାୟ, ହସ୍ତଶିଳ୍ପ ଏବଂ ବିଶେଷ ଭାବରେ ଉତ୍କଳିକା ଏଭଳି ଅନେକ ବିଭାଗ ତରଫରୁ ବିଶେଷ ଭାବରେ ପ୍ରଦର୍ଶନୀ ଷ୍ଟଲ୍ ମାନ ଏଠି ପ୍ରଦର୍ଶିତ ହେବ। ପ୍ରଦର୍ଶନୀର ଅର୍ଥ ନୁହେଁ ଯେ କେବଳ ଜିନିଷପତ୍ର ଏଠି କିଣା ବିକା ହେବ। ପ୍ରଦର୍ଶନୀ ଆଉ ଗୋଟେ ମାର୍ଗ ହେଉଛି, ଏଠିକାର ଯେଉଁ ଲୋକମାନେ ଅଛନ୍ତି, ବୁଣାକାରଠୁ ଆରମ୍ଭ କରିକି ହସ୍ତଶିଳ୍ପରେ ଯେଉଁମାନେ ନିଜକୁ ନିୟୋଜିତ ରଖିଛନ୍ତି, ସେମାନେ ଏଥିରୁ କିଛି କିଛି ଉପଲବ୍ଧି ନେବେ, ଏଥିରୁ କିଛି କିଛି ଆବଶ୍ୟକୀୟ ଶିକ୍ଷା ବି ଗ୍ରହଣ କରିବେ ନିଜ ମାର୍ଗରେ ତାକୁ ଲଗାଇବା ପାଇଁ। ଇଏ ହେଉଛି ଅନ୍ୟତମ ଉଦ୍ଦେଶ୍ୟ। ବିଶେଷ ଭାବରେ ଆମ ଏଇ ବୌଦ୍ଧ ସଂସ୍କୃତି, ଏଠିକାର ଯେଉଁ ବୌଦ୍ଧ ସଂସ୍କୃତି ଆପଣମାନେ ଜାଣିଛନ୍ତି, ଉପାସନା ଏବଂ ଉପାସକ ଉଭୟ ମିଳିତ ହୋଇ ଭାରତର ସଂସ୍କୃତିକୁ ସମୃଦ୍ଧ କରନ୍ତି। ଆମେ ଏଠି ଯେଉଁ ସମୃଦ୍ଧ କରିବା ପାଇଁ ଆମେ ଯେତିକି ଅବଦାନ ଅଛି, ଏ ହେଉଛି ବୌଦ୍ଧ ସଂସ୍କୃତିର ଅବଦାନ। ଏ ଅବସରରେ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ବିଶେଷ ଭାବରେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଉପସ୍ଥାପିତ ହେବ। ଲୋକମାନଙ୍କ ମନୋରଞ୍ଜନ ମାଧ୍ୟମରେ ବୌଦ୍ଧ ବିପ୍ଳବ ଏବଂ ବୌଦ୍ଧ ସତ୍ତା ସାଙ୍ଗରେ ତା ଏଠି ଯେଉଁ ସଂସ୍କାରର ଚିନ୍ତନ ତାଙ୍କ ମାନଙ୍କ ମନରେ ପ୍ରତିଫଳନ କରିବା ପାଇଁ ଆମେ ମଧ୍ୟ ଉଦ୍ୟମ ରଖିଛୁ। ବହୁତ ସାହିତ୍ୟିକ ଗବେଷକ, ବୌଦ୍ଧ ଗବେଷକ, ପ୍ରଚାର ପ୍ରସାରକ ଏମାନଙ୍କୁ ମଧ୍ୟ ଆମେ ସାମିଲ କରିଛୁ। ନେତୃମଣ୍ଡଳୀମାନଙ୍କ ମଧ୍ୟରେ ଆମେ ଏଠି ଆହ୍ୱାନ କରିଛୁ ଏବଂ ତାଙ୍କୁ ନିମନ୍ତ୍ରଣ ଦେଉଛୁ ଯେ ଆମର ମାର୍ଗ ଆଉ ଟିକେ ବିଶ୍ୱସ୍ତର ପାଇଁ ପହଞ୍ଚିବା ପାଇଁ ସେମାନଙ୍କର ଉଦ୍ୟମ, ଯଥାସାଧ୍ୟ ଉଦ୍ୟମ ଏଥିରେ ସାହାଯ୍ୟ କରିବ। ଏ ଅବସରରେ ମୁଁ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ମଧ୍ୟ ଜଣେଇବି ଯେ ଆପଣମାନେ ଆମ ସାଙ୍ଗରେ ରହିକରି ଆମର ଯେଉଁ ସମୃଦ୍ଧ ପରମ୍ପରାକୁ ବିଶ୍ୱର କୋଣ ଅନୁକୋଣରେ ପ୍ରତିଫଳିତ କରନ୍ତୁ। ଆମର ବାର୍ତ୍ତା ଆପଣମାନଙ୍କର ବାର୍ତ୍ତା ହେଉ ଏବଂ ବିଶ୍ୱରେ ପ୍ରତିଫଳନ ହେଉ। ରହୁଛି।
କୁହନ୍ତୁ।
ମୁଁ ହେଉଛି ଅରବିନ୍ଦ ଦେବତା, ଆମ ମାଣିଆବନ୍ଧ ବୌଦ୍ଧ ସଂଘର ସଭାପତି। ଏଥିସହିତ ଆନ୍ତର୍ଜାତିକ ମହାବୋଧି ସୋସାଇଟିର ମୁଁ ଜଣେ ଆଜୀବନ ସଦସ୍ୟ, ଦୀର୍ଘ ଦିନ ଧରି ଅଛି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆମର 4ରୁ 8 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଆପଣମାନେ ଦେଖିବେ, ଏ ମାଣିଆବନ୍ଧ ଆମର ଗ୍ଲୋବାଲି ଟ୍ରାଡ଼ିସନାଲ୍ ବୁଦ୍ଧିଷ୍ଟମାନଙ୍କ ଉପରେ ସମସ୍ତେ ଜାଣିଛନ୍ତି। ଆମର ଗ୍ଲୋବାଲି ଯେତେ ଦେଶ ଅଛି, 3/4 ଦେଶରେ ପ୍ରାୟତଃ ବୌଦ୍ଧ ଧର୍ମ ଉପରେ କେହି ନା କେହି ଜଣେ ବୌଦ୍ଧ ଭିକ୍ଷୁ ଲୋକମାନଙ୍କ ପାଖରେ ଧର୍ମର ପ୍ରଚାର ପ୍ରସାର ନିଶ୍ଚିତ ଭାବରେ କରୁଛନ୍ତି, ଯାହା ଆମେ ଖବର ମିଳୁଛି। ଆ ସହିତ ମାଣିଆବନ୍ଧର ମୁଖ୍ୟ ପରମ୍ପରା ହେଲା ଆପଣଙ୍କର ବୟନ ଶିଳ୍ପ, ବାନ୍ଧବ ଶିଳ୍ପ, ଟ୍ରାଡ଼ିସନାଲ୍ ବୁଦ୍ଧିଷ୍ଟ ଏଇ ଯେଉଁ ଅଛନ୍ତି କେତେ ଅଞ୍ଚଳରେ, ଏଇଟା ହେଲା ଆମର ମୁଖ୍ୟ ଜିନିଷ। ଆଉ ଭାରତୀୟ ସଂସ୍କୃତି ସହିତ ଜଡ଼ିତ, ଓଡ଼ିଶା ସଂସ୍କୃତି ସହିତ ଏଇ ଯେଉଁ ଇଣ୍ଟରନ୍ୟାସନାଲି ଯାହା ସବୁ ଚାଲିଛି, ଏ ମାଣିଆବନ୍ଧ ଶାଢ଼ୀ, ଆଇକତ ଶାଢ଼ୀ, ହ୍ୟାଣ୍ଡଲୁମ୍ ଶାଢ଼ୀ, ଆମର ବିଭିନ୍ନ ସ୍ତରରେ ଯାହା ସବୁ ଚାଲିଛି, ଆକୁ ପ୍ରଚାର ପ୍ରସାର କରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଏ ଅବସରରେ ଆପଣମାନେ ଆମ ସହିତ ସହଯୋଗ କରୁଛନ୍ତି, ଆମ ସହିତ ଅଛନ୍ତି। ଏଇଟା କିନ୍ତୁ ସର୍ବଭାରତୀୟ ସ୍ତରରେ ପ୍ରଚାର ପ୍ରସାର ହେବ, ଲୋକମାନଙ୍କୁ ଆସିବ, ଆମର ଏଇଟା ମୁଖ୍ୟ ଲକ୍ଷ୍ୟ, ଯେଉଁଥିପାଇଁ ଆଜିକି 11 ବର୍ଷ ଧରି ଏ ମହୋତ୍ସବ, 11ତମ ମହୋତ୍ସବ ଆମେ ପାଳନ କରୁଛେ। ଏବଂ ଆପଣମାନଙ୍କୁ ଏଥିସହିତ ସଦସ୍ୟ ସହ ମୁଁ ବୌଦ୍ଧ ସଂଘ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ।